ସବୁ କିଛି ଅଛି।
ମୁଁ ତମକୁ ପ୍ରୁଫ୍ ଦେବି।
କ'ଣ ସାମିଲ ଥିଲେ?
କିଛି ସାମିଲ ନାହିଁ ସାର୍।
ଯେଉଁଭଳି ଭାବରେ ରାସ୍ତା ଉପରେ ବିଭତ୍ସ ହତ୍ୟା କରାଗଲା ଘଟଣାରେ।
ସବୁ ନାହିଁ।
11 ମାସ ହେଲାଣି ମୁନା।
ଘଟଣା
କୁଆଡ଼େ ନାହିଁ, ମଝିଆରେ କୁଆଡ଼େ ଯିବାର ନାହିଁ, ଘରେ ଚାକିରି କରୁଛି, ଘରକୁ ଆସୁଛି।
ଦେଖିଲା ସେ ବୋଉ ଫେରାର ନାହିଁ। ମୁଁ ବି ଦେଖେଇଦେବି CCTV footage ଆମର।
ବହୁ ଚର୍ଚ୍ଚିତ ସହଦେବ ନାୟକଙ୍କ ହତ୍ୟାକାଣ୍ଡରେ ଆଉ ଜଣକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଆପଣ ଜାଣିଥିବେ, ୟା ପୂର୍ବରୁ 8 ଜଣ ଗିରଫ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଜାନୁଆରୀ 8 ତାରିଖରେ ଭୁବନେଶ୍ୱରର ଯେଉଁ ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବ ନାୟକକୁ ହତ୍ୟା କରାଯାଇଥିଲା, ଯେଉଁଥିରେ ସାମିଲ ଥିଲେ ଦୁଇଟା ବାଇକ୍ ସାମିଲ ଥିଲା, ତା ସହିତ 4 ଜଣ ସେଥିରେ ସମ୍ପୃକ୍ତ ଥିଲେ। ଯଦି ବା ଜଣ ପରେ ଜଣେ 8 ଜଣ ଗିରଫ ହେଇଛନ୍ତି, କିନ୍ତୁ ମାଷ୍ଟର ମାଇଣ୍ଡ କୁହାଯାଉଥିଲା ରମା ନାୟକକୁ। କିନ୍ତୁ ତାପରେ ଆଉ ଗୋଟେ ନାଁ ମଧ୍ୟ ଉଠିଥିଲା, ସେ ହେଉଛି ସୁଲେଇ ନାୟକ। ତେଣୁ ଏ ସୁଲେଇ ନାୟକ ଫେରାର ଥିଲେ, ଯାହାକୁ ନେଇକି ତନାଘନା କରୁଥିଲେ। ଏମିତିକି କେତେବେଳେ ସେ କଲିକତା ଯାଉଥିଲେ, କେତେବେଳେ ବାରିପଦା ଯାଉଥିଲେ, କେତେବେଳେ ବାଲିଅନ୍ତାରେ ଆତ୍ମଗୋପନ କରୁଥିଲେ, କେତେବେଳେ ବିଭିନ୍ନ ଭୁବନେଶ୍ୱରର ବସ୍ତିରେ ମଧ୍ୟ ଆତ୍ମଗୋପନ କରୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏବେ କମିଶନର ପୋଲିସ ଏବଂ ମଞ୍ଚେଶ୍ୱର ଥାନା ପୋଲିସଙ୍କ ସହଯୋଗରେ ସୁଲେଇ ନାୟକ ଧରା ପଡ଼ିଛନ୍ତି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ତେଣୁ ଆମେ ଦେଖିବା ସେଇ କଥା, ଯେଉଁଟାକି କୋର୍ଟ ଚାଲାଣ ପରେ ତାଙ୍କର କ'ଣ ହେଉଛି ଏବଂ ଆଉ ଯେଉଁ ଅଛନ୍ତି 3 ଜଣ ସନ୍ଦିଗ୍ଧ, ଯଦି ବା 12 ଜଣ ଏଥିରେ ସମ୍ପୃକ୍ତ ଥିଲେ ଅଭିଯୋଗ ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ 9 ଜଣଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ ତଥା କମିଶନର।
ସବୁ କିଛି ଅଛି।
ମୁଁ ତମକୁ ପ୍ରୁଫ୍ ଦେବି।
କ'ଣ ସାମିଲ ଥିଲେ?
କିଛି ସାମିଲ ନାହିଁ ସାର୍।
ଯେଉଁଭଳି ଭାବରେ ରାସ୍ତା ଉପରେ ବିଭତ୍ସ ହତ୍ୟା କରାଗଲା ଘଟଣାରେ।
ସବୁ ନାହିଁ।
11 ମାସ ହେଲାଣି ମୁନା।
ଦେଖୁଥିଲେ ସୁଲେଇ ନାୟକ, ଯିଏକି କୁହାଯାଉଛି ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ଏବେ ଗିରଫ କଲା ପରେ ମଞ୍ଚେଶ୍ୱର ଥାନା ପୋଲିସ କୋର୍ଟ ଚାଲାଣ କରୁଛନ୍ତି, ଯାହାକୁ ନେଇକି ତାଙ୍କ ପରିବାର ବର୍ଗ ମଧ୍ୟ ବର୍ଷିଛନ୍ତି। ପଚାରି କ'ଣ ପାଇଁ ଆପଣ ଏମିତି ମାନେ ହାଲା କରୁଛନ୍ତି, କ'ଣ ହେଇଛି?
କ'ଣ ହେଇଛି? ଢେଗ ମଲା।
ପରିଚୟ।
ଢେଗ ମଲା। ମୁଁ ସୁଲେଇର ମାଉସୀ, ତା ମା, ତା ଝିଅ ଆସିଛି, ତା ପୁଅ ଆସିଛି, ସମସ୍ତେ ଆସିଛୁ। ଢେଗ ମଲା ଯେତେବେଳେ ତାଙ୍କର କୋଉଆଡ଼ୁ କ'ଣ ଥିଲା ମୁଁ କହିପାରିବି ନାହିଁ। ଢେଗ ମଲା ଥିଲା, ଢେଗ ପୁରୀକି ନେଇକି ଗଲା, ସୁଲେଇ ନାୟକ ନେଇକି ଗଲା। ତାପରେ ପୁରୀରୁ ଆସିଲା, ତାଙ୍କର ଦଶ ହେଲା, ଦଶ ଲୁଗା ଦେଲେ କେମିତି? କେମିତି ଦଶ ଲୁଗା ଦେଲେ ତାକୁ?
ସୁଲେଇ ନାୟକକୁ ଲୁଗା ଦେଇଛନ୍ତି ତାଙ୍କୁ?
ହଁ, ଦେଇଛନ୍ତି। ଫେର ଏଇନା ଉଠେଇଲେ, କ'ଣ କୋଉ ହିସାବରେ ଉଠେଇଲେ ଆମେ ବି ଜାଣିନୁ। ତାଙ୍କର କୋଉଆଡ଼ୁ ରାଗ ରହିଛି, କାହିଁକି ଏମିତି କାଣ୍ଡ କରୁଛନ୍ତି, କ'ଣ ପାଇଁକି?
କହୁଛନ୍ତି କିଏ ତାଙ୍କୁ ଧରେଇଲା ବୋଲି, କ'ଣ କାହା ନାଁ ଗୋଟେ କହୁଛନ୍ତି?
କିଏ ମୁଁ ସେଇଟା କହିପାରିବି ନା, କିଏ ଧରେଇଛି କି ନ ଧରେଇଛି।
ଯେଉଁ କଥା ଉଠୁଛି କି ସେ ଆପଣ ତ କହୁଛନ୍ତି ମାସେ ହେଲା ଘରେ ଥିଲା, କିନ୍ତୁ ଏଠି ତ 11 ମାସ ହେଲା ଘରେ, ତାହେଲେ ଯେଉଁ କୁହାଯାଉଛି ସେ କଲିକତା ଯାଉଥିଲେ, ବାହାରେ ଯାଉଥିଲେ, ବିଭିନ୍ନ ବସ୍ତି।
11 ମାସ ହେଲା ଘରେ। କୋଉଆଡ଼େ ନାହିଁ, ମଝିଆରେ କୋଉଆଡ଼େ ଯିବାର ନାହିଁ, ଘରେ ଚାକିରି କରୁଛି, ଘରକୁ ଆସୁଛି।
ମୁଁ ଟଙ୍କା ଆଣିଥିଲି ଆଜ୍ଞା, ଶୁଣନ୍ତୁ। ମୁନାର ସେ ଯେଉଁ ରମା ନାୟକ, ମୁନା କିଏ? ଢେଗର ଭାଇ, ଯିଏ ମରଡ଼ ହେଇଛି, ଢେଗର ଭାଇ ରମା ଯିଏ ତାଙ୍କରି ସିଏ, ରମା ଯିଏ ତାଙ୍କରି ସିଏ, ଘିଅ ଖାଇବା ତାଙ୍କର ସାନ ବୋଉ ସିଏ, ଆଉ ତାଙ୍କର କେହି ନୁହଁ, ତାଙ୍କର ସିଏ। ଆମେ କିଛି ନୁହଁ, ଆମେ ପବ୍ଲିକ ଟଙ୍କା କାରବାର କରେଇ ବୋଲି ଟଙ୍କା ମୁନା ଧରିକିରି ପରା ମୋ ଝିଅକୁ 11 ମାସ ହେଲାଣି। ଆଜି ଏରିଆ ଉପରୁ କାମରୁ ଉଠେଇଛି, କାମରୁ ଉଠେଇଛି। ମୁନା ତକ କରିଛି, କେହି କରିନାହାନ୍ତି। ମୁନାର ସିଏ ରମା ହେଉଛି ତାର ନିଜର ଲୋକ ସିଏ, ରମା ଯିଏ ନିଜର ଲୋକ ମୁନାର, ତା ଖୁଡ଼ି ସିଏ।
ନିଜର ଲୋକ ଯେ ତାହେଲେ ରମା ନାଁ କେମିତି ଆସୁଛି, ମୁଖ୍ୟ ଆସାମୀ ସେଇ ହିଁ ମାରିଛି ବୋଲି?
ଆଜ୍ଞା, ତାଙ୍କର ସେ କ'ଣ ଆଗରୁ କ'ଣ ହେଇଥିବ ବୋଲି ମାରିକି ପକେଇ, ଆମେ ତ କିଛି ଜାଣିନୁ ନା। ଆମେ ଆପଣ ନା, ମୋ ଝିଅ, ମୋ ଘରେ କ୍ୟାମେରା ଅଛି, ଲଗେଇକି ଆସ, ଉଠେଇକି ଆସିବ।
କହିବା କଥା ଏ ସୁଲେଇ ନାୟକ କିଛି କରିନା?
କିଏ ଉଠେଇବାର ଅଛି କ୍ୟାମେରା ମୁଁ ଜାଣିନି, ଉଠେଇକି ତାକୁ 11 ମାସ ହେଲା ମୋ ଝିଅ ରହୁଛି।
ତ ଦେଖୁଥିଲେ, ଆମେ କିଛି ପ୍ରତିକ୍ରିୟା ନେଉଥିଲୁ ସୁଲେଇ ନାୟକ ପରିବାର ବର୍ଗ। ତାଙ୍କ କହିବା କଥା ଯେ ମୁନ୍ନାକୁ ଜଣେ କିଏ ଅଛି ଯାହାକୁ ସେ କହିଛନ୍ତି, ତାକୁ ଦୋଷ ଦେଇଛନ୍ତି। ୟା ବିଷୟରେ ଆମେ ଆହୁରି କିଛି ପ୍ରତିକ୍ରିୟା ନେବା, ଆଉ ତାଙ୍କ ସମ୍ପର୍କୀୟ ଅଛନ୍ତି।
ବୋଉର କିଛି ପ୍ରୁଫ୍ ନାହିଁ। ସେ ଶୁଖିଲାଟାରେ ଉଠେଇଲେ, 11 ମାସ ଆସିକି ହେଲାଣି, ବୋଉ ଘରେ ଅଛି। ମୋ ପାଖରେ CCTV footage ବି ଅଛି। ନୟାପଲ୍ଲୀ କାମ ଉପରେ ଉଠେଇଲେ, BMC କରୁଥିଲେ, କାମ ସାରିକି ଜଷ୍ଟ ସେଇଠୁ ଆସୁ ଯିବାକୁ ବାହାରିଥିଲେ, ଉଠେଇଲେ ସେଠୁ। କିଛି ପ୍ରୁଫ୍ ନାହିଁ, କିଛି ପ୍ରୁଫ୍ ନାହିଁ।
ଭାବିଲେ ସେ ଯଦି ବା ସେ କହିଲେ ସାମିଲ ଥିଲେ, ସେ କ'ଣ ଅଭିଯୋଗ 12 ଜଣଙ୍କୁ ନାଁ?
ସିଏ କହୁଛନ୍ତି 12 ଜଣ ନା, ଇଏ କହୁଛନ୍ତି ଫେରାର ଥିଲେ। ଦେଖିଲା ସେ ବୋଉ ଫେରାର ନାହିଁ। ମୁଁ ବି ଦେଖେଇଦେବି CCTV footage ଆମର। ମୁଁ ବୋଉ ହେବି, ମୋ ବୋଉ ହେବେ ସେ, ମୁଁ ତାଙ୍କ ପୁଅ। ସେମିତି ସବୁ ଚାଲିଛି। ମୁଁ ତାଙ୍କ ଫୁଟେଜ ଦେଖିବା ବି କହୁଛି, ସେମାନେ କିଛି ଶୁଣିବାକୁ କେହି ନାହାନ୍ତି। ଆପଣ ଯାହା ଇଏ କରିବେ।
କେତେବେଳେ ଯାଇ ଗିରଫ କଲେ ଯାଇକି?
ସେ କାଲି ନୁହଁ, ଆଜି କରିଛନ୍ତି। ସେ କେତେଟା 10ଟା ବେଳକୁ ତ କରିଛନ୍ତି। ଆଉ 9ଟା କେତେ, 9:55 ବୋଉ ମୋତେ ଫୋନ୍ କରିଥିଲା। ମୁଁ DAV ସ୍କୁଲଠି ପହଞ୍ଚିଥିଲି, ଯାଉଥିଲି ଆଣିବାକୁ।
ସେ ସେତେବେଳେ ହିଁ ଉଠେଇଛନ୍ତି 10ଟା ବେଳକୁ।
କ'ଣ ପାଇଁ ଭାବୁଛ, କ'ଣ ପାଇଁ ଆକ୍ରୋଶ ମନୋଭାବ କାହିଁକି ଏମିତି କଲେ ବୋଲି?
କାହିଁକି ଏତେ ସେଥିପାଇଁ ତ ତାଙ୍କୁ ପଚରା ହେଉଛି, ସେମାନେ କହୁଛନ୍ତି ଇଏ ଫେରାର ଅଛନ୍ତି।
ନା
ଫେରାର କେଉଁଠି ଅଛି? ମୁଁ ଆପଣ CCTV footage ବି ଦେଖେଇବି, ମୋ ବୋଉ ବି ଏଇଠି ଅଛି, କିଛି ହେଇନି, କିଛି ପ୍ରୁଫ୍ ବି କିଛି ନାହିଁ। ଏମାନେ ଶୁଖିଲାଟା ଫସଉଛନ୍ତି ଡାକିକି ଆଣିକି, ନହେଲେ କିଛି ନୁହଁ।
ମୋ ସାଥୀ
ଏମିତି ଦୁଇଥର ଯାଇକି ଉଠେଇଲେଣି, କେଉଁଠି ଦୁଇଥର କାମ ଉପରକୁ ଯାଇକି ଥରେ ଟିକେ ଗଲେ ମାର୍କ ମାରିବାକୁ,
ଆପଣ ଯୋଉ 8 ଜଣ ଯୋଉ ଗିରଫ ହେଇছে, ଏମାନଙ୍କ ସାଙ୍ଗେ ତାଙ୍କର ସମ୍ପର୍କ ନାହିଁ? ରମା ନାୟକ
କିଛି ନାହିଁ। ରମା ନାୟକଠୁ ଖାଲି ପଇସା ଅଣା ହେଇଥିଲା 8 ଲକ୍ଷ 10 ଲକ୍ଷ ଟଙ୍କା ଭଳିଆ ପଇସା ଆସିଥିଲା, ତା ସହିତ ମିଶା ହେଉଥିଲା, ନହେଲେ କିଛି ନାହିଁ।
ସିଏ ଏବେ ନାହିଁ, କାହିଁ କରିବି?
କିଏ ପଇସା ଆଣିଥିଲା?
ମୋ ବୋଉ ଆଣିଥିଲା, ତାଠୁ କରଜରେ ଆଣିଥିଲା ରମା ନାୟକଠୁ।
ଭଲ ଥିଲା, ଢେଗ କିଛି ହେଇନଥିଲା, ଭଲ ଥିଲା ସେତେବେଳେ, ଟଙ୍କା ପଇସା କାରବାର କରୁଥିଲା।
ପଇସା ପତ୍ର
ଏବେ ତ ସିଏ
ରମା ନାୟକ ସାଙ୍ଗରେ ସୁଲେଇ ନାୟକର
କିଛି ନାହିଁ ସମ୍ପର୍କ, କିଛି ନାହିଁ।
କିଛି ନାହିଁ ଆଜ୍ଞା, ସିଏ ଆମର କିଛି ନାହିଁ। ମୁନା ଘର, ସେ ଢେଗ ଘର
ଏଇଆ ସମସ୍ତେ ତା ପାଖରୁ ପଇସା ପତ୍ର ନିଅନ୍ତି ଯାହା ଯାହା ସବୁ।
କଥା
ସୁଧରେ ସେ ଲଗାଉଥିଲେ ପଇସା ପତ୍ର ଆଣୁଥିଲେ କ'ଣ ସୁଧରେ?
ହଁ ହଁ ବା, ଏମିତି ଆଣୁଥିଲେ ନହେଲେ।
ତାଙ୍କ ଘର ଲୋକ ମୁନା ଘର ବି ଆଣିଛନ୍ତି। ସେଇ ଯୋଉ ମୁନା କହୁନାହିଁ ଢେଗର, ଢେଗ ଭାଇ ଘର, ତାଙ୍କର ପରିବାର ରମାଠୁ ସବୁ ଟଙ୍କା ପଇସା ଆଣିଛନ୍ତି। ଆମେ କହୁଛୁ ଆଜ୍ଞା, ମାନେ ମିଡ଼ିଆରେ ଯାହା କହୁଛୁ ବର୍ତ୍ତମାନ କହିବୁ। ମୋର କ୍ୟାମେରା ଲାଗିଛି, ଆପଣଙ୍କ ଯଦି ଅବିଶ୍ୱାସ ଚାଲନ୍ତୁ ସେଠି ଫୁଟେଜଟା ବାହାର କରିଦେବି, ଦେଖିବ ମୋ ଝିଅ 11 ମାସ ହେଲା କେଉଁଠି ରହୁଛି, କାହିଁ କେଉଁଆଡ଼େ ଯିବ? କାମ କରୁଛି 8 ନମ୍ବରରେ, 8 ନମ୍ବରରେ କାମ କରୁଛି। ମୋ ଝିଅ କେଉଁଆଡ଼େ ଯିବାର ନାହିଁ, ଆମର କେଉଁ ପୁଲିସ ବି ଖୋଜିବାର ନାହିଁ, କେଉଁ ଇନକ୍ୱାରି ବି ଯାଇନି, କିଛି ନାହିଁ। କାହିଁ ମିଛ କଥା କହିବି? ପୁଲିସଙ୍କ ନାଁରେ ମିଛ କଥା। ଆଜି ଟଙ୍କା ଦେଇକି ଉଠେଇଛି ଝିଅ।
ଆପଣ କ'ଣ ହେବେ ସୁଲେଇ ନାୟକ?
ମୁଁ ମା ହେବି ଆଜ୍ଞା, ମୁଁ ମା ଆଜ୍ଞା।
ତେଣୁ ଆମେ ତାଙ୍କ ମାଆଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଯେଉଁ ସୁଲେଇ ନାୟକ ମାଆଙ୍କ ପ୍ରତିକ୍ରିୟା ନେଉଥିଲୁ। ସେ କହିବା କଥା 11 ମାସ ହେଲା ଯଦି ସେ ଘରେ ଅଛନ୍ତି, କ'ଣ ପାଇଁ ସେତେବେଳେ ଗିରଫ କଲେନି, ଏବେ ହଠାତ୍ କାହିଁକି ସେ ଗିରଫ କରି, ତାକୁ ନେଇକି ସେ ପ୍ରଶ୍ନ ପଚାରିଛନ୍ତି। ଏବଂ ଖାସ କରିକି ସେ ରମା ନାୟକ ଯେଉଁ କୁହାଯାଉଛି ମୁଖ୍ୟ ଆସାମୀ, ତାଙ୍କ ସହିତ ମୁନା ନାୟକ ସମ୍ପର୍କ ବୋଲି ସେ ଅଭିଯୋଗ କରୁଛନ୍ତି। ତ ପ୍ରକୃତରେ ତଥା କ'ଣ, ପ୍ରକୃତରେ ଘଟଣା କ'ଣ, ସେଇଟା ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଏବେ କୋର୍ଟ ପରିସରକୁ ଯାଇଛନ୍ତି ସୁଲେଇ ନାୟକ, ତେଣୁ ଜଣାପଡ଼ିବ ଆଉ ଯେଉଁ 3 ଜଣ ଅଛନ୍ତି ସେମାନେ ଧରା ପଡ଼ିଲା ପରେ ପ୍ରକୃତ ଜଣାପଡ଼ିବ କିଏ କିଏ ହତ୍ୟାକାରୀ। ଯଦି ବା ଏପର୍ଯ୍ୟନ୍ତ 9 ଜଣ ଗିରଫ ହୋଇଛନ୍ତି, ତଥାପି ସହଦେବ ନାୟକ ପ୍ରକୃତ ହତ୍ୟାକାରୀ କିଏ, ପ୍ରକୃତ ମାଷ୍ଟର ମାଇଣ୍ଡ କିଏ, ତାଙ୍କୁ କେଉଁଠି ପ୍ଲାନ୍ କରାଯାଇଥିଲା, କେଉଁଠୁ ବ୍ଲୁ ପ୍ରିଣ୍ଟ କରାଯାଇଥିଲା, ଯେତେବେଳେ ସମସ୍ତେ 12 ଜଣ ଧରା ପଡ଼ିବେ ସେତେବେଳେ ପ୍ରକୃତ ତଥ୍ୟ ଜଣାପଡ଼ିବ। ମୁଁ ଆଉ ଥରେ ମନେ ପକାଇ ଦେଉଛି, ଜାନୁଆରୀ 8 ତାରିଖରେ ଭୁବନେଶ୍ୱରର ଯେଉଁ ଓଭରବ୍ରିଜ୍ ଉପରେ ସହଦେବ ନାୟକକୁ ହତ୍ୟା କରାଯାଇଥିଲା, ଯେଉଁଥିରେ ସାମିଲ ଥିଲେ 4 ଜଣ। ସେତିକି ବେଳେ ଭିଡ଼ିଓ ବି ଦେଖିଥିବେ ଆପଣ, 2 ଜଣ ମହିଳା ସେଥିରେ ସାମିଲ ଥିଲେ। ଯଦି ବା ବର୍ତ୍ତମାନ ପର୍ଯ୍ୟନ୍ତ ସୁଲେଇ ନାୟକକୁ ମିଶାଇ 9 ଜଣ ଗିରଫ ହୋଇଛନ୍ତି, ତାଙ୍କ ପରିବାର ବର୍ଗ ଯେଉଁ ଅଭିଯୋଗ କରିଛନ୍ତି ପାଖାପାଖି 12 ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ଏବେ ଦେଖିବାକୁ ବାକି ରହିଲା ଆଉ ଯେଉଁ 3 ଜଣ ରହିଲା ସେ କେବେ ଧରା ପଡ଼ୁଛନ୍ତି। ଯଦି ବା ସୁଲେଇ ନାୟକକୁ ଏମାନେ କହୁଛନ୍ତି ଦୋଷମୁକ୍ତ, ସେଇଟା ତଦନ୍ତ ହେଲା ପରେ ଜଣାପଡ଼ିବ। ଆମେ ବି ଆପଣଙ୍କୁ ଖୁବ୍ ଶୀଘ୍ର ଏହା ମଧ୍ୟରେ ଆପଣଙ୍କୁ ଜଣାଇବୁ। ଭୁବନେଶ୍ୱରର ମଞ୍ଚେଶ୍ୱର ଥାନା ପରିସରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।